ନମସ୍କାର, ଆଜି ଏପ୍ରିଲ ମାସ ୭ ତାରିଖ ସୋମବାର। ଆଜିର ମୁଖ୍ୟ ସମାଚାର। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନିବେଶକ ସମ୍ମିଳନୀରେ ଯୋଗଦେବେ। ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ସ୍କିମାଟିକ୍ ଶିକ୍ଷକ ପାଇବେ ରେସନ କାର୍ଡ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣବଳୟ ସୃଷ୍ଟି, ୪୮ ଘଣ୍ଟାରେ ଲଘୁଚାପ ସମ୍ଭାବନା। ଦ୍ୱିତୀୟ ଦିନରେ ରାମେଶ୍ୱରମରେ ଲାଗିଲା ରୁକୁଣା ରଥ। ରାମନବମୀରେ ରାମେଶ୍ୱରଙ୍କ ସହ ଶ୍ରୀଲିଙ୍ଗରାଜଙ୍କର ହେଲା ଭେଟ ଆଳତି। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଚିରଟ ଅନୁକୂଳ, ୭୦୦୦ ଘନଫୁଟ କାଠ ଚିରା ହେବ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା ବଳନ୍ତା ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ମୃତ, ୩ ଗୁରୁତର। ତେଲକୋଇ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍, ୩୦ରୁ ଅଧିକ ଆହତ। ପୁରୀ ସିଂହଦ୍ୱାର ସମ୍ମୁଖରେ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ସେବକ। ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣମାଧ୍ୟମଙ୍କ ପ୍ରତିନିଧିଙ୍କର ଧାରଣା। କେନ୍ଦୁଝରରେ ୧୮ ଟିକିଆ ହାତୀପଲଙ୍କର ଉପଦ୍ରବ, ଫସଲ ଖାଇବା ସହ ଦଳ ଚକଟି କଲେ ନଷ୍ଟ। ସୋର ରାମନବମୀ ଶୋଭାଯାତ୍ରା ବେଳେ ଛୁରାମାଡ଼, ଜଣେ ଯୁବକ ଗୁରୁତର। ତିଗିରିଆ ମହଙ୍ଗା ପଡ଼ିଲା ବିକଟାଳ ହର୍ଣ୍ଣ ବଜାଇ ଗାଳି କରିବା, ଗିରଫ ପରେ ଅଭିଯୁକ୍ତ କୋର୍ଟ ଚାଲାଣ। ପିଏମ୍ ଜନମନ ଯୋଜନା ଓଡ଼ିଶାରେ ୨୬ଟି ସଡ଼କ ଓ ୨ଟି ସେତୁ ପ୍ରକଳ୍ପକୁ ମଞ୍ଜୁର କଲେ କେନ୍ଦ୍ର ସରକାର। ଅଯୋଧ୍ୟା ଦିବ୍ୟ ରୂପରେ ଦର୍ଶନ ଦେଲେ ରାମଲଲା, ମଥାରେ ଝଲସିଲା ସୂର୍ଯ୍ୟ ତିଲକ। ତାମିଲନାଡୁ ରାମେଶ୍ୱରମ ପଦ୍ମନ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣେ ବେଙ୍ଗାଲୁରୁ ଏକ୍ସପ୍ରେସ ୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୪ ମୃତ, ଅନେକ ଆହତ। ହାଇଦ୍ରାବାଦକୁ ହରାଇଲେ ସିରାଜ ଶୁଭମନ, ମୁମ୍ବାଇ ବେଙ୍ଗାଲୁରୁ ଲଢ଼େଇ ଆଜି। ଆଇନ୍‌ରେ ପରିଣତ ହେଲା ୱକ୍‌ଫ ସଂଶୋଧିତ ବିଲ୍, ୱକ୍‌ଫ ସଂଶୋଧିତ ବିଲ୍‌କୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ। ସୁନା ଦରରେ ଲାଗିଲେ ବ୍ରେକ୍, ୨ ଦିନ ହେବ ଖସୁଛି ଦର। କାନାଡା ଓ ଚୀନ ଭଳି ଆମେରିକା ଉପରେ ଜବାବୀ ଶୁଳ୍କ ଲଗାଇବ ନାହିଁ ଭାରତ, କହିଲା ରିପୋର୍ଟ। ଟ୍ରମ୍ପ ଓ ମସ୍କଙ୍କ ବିରୋଧରେ ଆମେରିକାରେ ବିଶାଳ ବିକ୍ଷୋଭ, ଏହାକୁ ହ୍ୟାଣ୍ଡସ୍ ଅଫ୍ ଆନ୍ଦୋଳନ କୁହାଯାଉଛି।